ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାରେ ଗୋଟିଏ ନୂଆ ଜିନିଷ ଦେଖେଇବି, ଯାହାକି ପାଣି ଉପରେ କାଚ ର ରାସ୍ତା। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି ମହାନଦୀର ରିଙ୍ଗ ରୋଡ଼ରେ ଦେଖିପାରୁଥିବେ ଯେଉଁ ବୋର୍ଡ଼ଟି ଲାଗିଛି, ଇଏ ହେଉଛି ବାଲିଯାତ୍ରା ପଡ଼ିଆ ପାଖରେ ଏ ବୋର୍ଡ଼ଟି ଲାଗିଛି। ରାସ୍ତା ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏ ରାସ୍ତା ସିଧା ଯାଇଛି ସିଲଭର ସିଟି କଟକକୁ। ବର୍ତ୍ତମାନ ଦେଖନ୍ତୁ, ତାର ଗେଟ୍ ମଧ୍ୟ ମୁଁ ଦେଖେଇଛି, ସିଲଭର ସିଟି ବୋଟ୍ କ୍ଲବ୍, ଯାହାକି ବର୍ତ୍ତମାନ ଦେଖିପାରୁଥିବେ ଗେଟ୍ ପାଖରେ ମୁଁ ପହଞ୍ଚି ଯାଇଛି। ଏଠି ପାର୍କିଂର ସୁବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ନୂଆ ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବନେଇଛି, ଯାହାକି ଆପଣ ଦେଖିପାରୁଥିବେ ଏଠି ବହୁ ସଂଖ୍ୟାରେ କାର୍, ବାଇକ୍, ଆପଣମାନେ ଯାହା ବି ବସ୍ ନେଇକି ଆସିବେ, ଏଠି ପାର୍କିଂ ଆରାମସେ କରିପାରିବେ। ଏଇଭଳି ବନ୍ଦୋବସ୍ତ ବର୍ତ୍ତମାନ କରାଯାଇଛି ସିଲଭର ସିଟି ବୋଟ୍ କ୍ଲବରେ। ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟେ ଇନିସିଏଟିଭ୍ ନିଆଯାଇଛି। ଆପଣ ଦେଖିପାରୁଥିବେ ଏଠି ଟିକେଟ୍ର ବନ୍ଦୋବସ୍ତ ରହିଛି, ଯାହାକି ଏଣ୍ଟ୍ରି ଫିସ୍ ରହିଛି ଟୁ ହ୍ୱିଲର ପାଇଁ 10 ଟଙ୍କା, ଫୋର୍ ହ୍ୱିଲର ପାଇଁ 20 ଟଙ୍କା, ଭିଜିଟର୍ସ ଏଣ୍ଟ୍ରି 20 ଟଙ୍କା। 12 ବର୍ଷ ତଳକୁ କମ୍ ପିଲାଙ୍କୁ କୌଣସି ଟିକେଟ୍ ପଡ଼ିବ ନାହିଁ ଆଉ ଆପଣଙ୍କର ଟଙ୍କା ବି ବସୁଲ ହେଇଯିବ। ଆପଣଙ୍କୁ ଭିତରକୁ ଯାଇକି ବର୍ତ୍ତମାନ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚକାଚକ ଭାବରେ ବର୍ତ୍ତମାନ ନିର୍ମାଣ କରାଯାଇଛି। ଆଗରୁ ମଧ୍ୟ ସିଲଭର ସିଟି ବୋଟ୍ କ୍ଲବ୍ର ଆମ ଚ୍ୟାନେଲରେ ଭିଡ଼ିଓ ମୁଁ ଛାଡ଼ିଥିଲି, କିନ୍ତୁ ସେ ସମୟରେ ଏଭଳି ନଥିଲା। ବର୍ତ୍ତମାନ ଦେଖନ୍ତୁ, ନବ କଳେବର ହେଇଯାଇଛି। ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟିଏ ବଡ଼ ଇନିସିଏଟିଭ୍ ନିଆଯାଇଛି, ଯାହାକି ସିଲଭର ସିଟି ବୋଟ୍ କ୍ଲବ୍କୁ ଗୋଟିଏ ନୂଆ ରୂପ ଦିଆଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ତାର ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ଦେଖେଇଛି, କେତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଆପଣମାନେ ଯଦି ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଏଠି ମଧ୍ୟ ଆସିକି ଆରାମରେ ବୁଲି ପାରିବେ, ଗଛ ତଳେ ବସିପାରିବେ, ସୁଲସୁଲ ହାୱା ଖାଇପାରିବେ। ଇଏ ହେଉଛି ପୁରା ମହାନଦୀ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସେପଟରେ ମହାନଦୀ, ଇଏ ହେଉଛି ସିଲଭର ସିଟି ବୋଟ୍ କ୍ଲବ୍ର ଦୃଶ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ଏବଂ ଗୋଟିଏ ଫାଉଣ୍ଟେନ୍ ମଧ୍ୟ ଏଠି ଅଛି। ରାତ୍ରି ସମୟରେ ବି ଚାଲିବ, ଦିନରେ ବି ଚାଲିବ ଏବଂ ଲାଇଟିଂ ୟା ଭିତରେ ବି ମଧ୍ୟ ବ୍ୟବସ୍ଥା ରହିଛି। ବର୍ତ୍ତମାନ ସୁଦ୍ଧା ଶୁଣିବାକୁ ମିଳୁଛି ଯାହାକି ଉଦ୍ଘାଟନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ହେବ। କିନ୍ତୁ ବର୍ତ୍ତମାନ ଆପଣ ଚାହିଁଲେ ବି ଯାଇପାରିବେ, କିନ୍ତୁ ବର୍ତ୍ତମାନ ପବ୍ଲିକଙ୍କ ପାଇଁ ଖୋଲି ଦିଆଯାଇଛି, କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଯାଇପାରିବେ। ଏଠି ଆପଣଙ୍କୁ ଦେଖେଇଛି, ଦେଖିପାରୁଥିବେ ରେଷ୍ଟୁରାଣ୍ଟ ବି ଅଛି। ଆପଣ ଯାହା ବି ଚାହିଁବେ ଖାଦ୍ୟ ଜିନିଷ ଏଇଠୁ ହିଁ କିଣିକି ନେଇପାରିବେ। ଏବଂ ମହାନଦୀ କୂଳରେ ଆପଣ ଏଠି ଯେଉଁ ପାର୍କ ଅଛି, ତା ଭିତରେ ବସିକି ମଧ୍ୟ ଆପଣ ଦେଖିପାରୁଥିବେ ପାଣିର ମଜା ନେଇପାରିବେ। ଏଠି ଥଣ୍ଡା ପବନ, ଆପଣ ଯେତେ ଖରାରେ ବି ଆସନ୍ତୁ, ଏଠି ପାଣିରେ ହାୱା ଯେତେବେଳେ ବାଜିକି ଆସିଥାଏ, ପବନଟା ଆପଣଙ୍କ ଦେହରେ ଯେତେବେଳେ ବାଜିବ, ଥଣ୍ଡା ହାୱା ହିଁ ଆପଣ ପାଇବେ, ଥଣ୍ଡା ପବନ ପାଇବେ। ତା ସାଇଡ଼୍ରେ ବୋଟିଂ ପାଇଁ ମଧ୍ୟ ଫ୍ୟାସିଲିଟିଜ୍ ରହିଛି। ବର୍ତ୍ତମାନ ଆପଣଙ୍କୁ ଯେମିତି ଦେଖେଇଛି, ଆପଣ ଦେଖିପାରୁଥିବେ ଜେଟି ସବୁ ରହିଛି। ଏଇ ଜେଟିରେ ମଧ୍ୟ ବିଭିନ୍ନ ପ୍ରକାର ବୋଟ୍ ରହିଛି, ଯାହାକି 4 ଜଣିଆ, 6 ଜଣିଆ, 12 ଜଣିଆ। ଆଉ ସାଇକ୍ଲିଂ ମଧ୍ୟ କରିପାରିବେ ବୋଟ୍ରେ। ସାଇକେଲ ଟାଇପ୍ର ଲାଗିଛି, ଆପଣ ସେଟାକୁ ବୋଟ୍ ସାଇକ୍ଲିଂ ମଧ୍ୟ ଆପଣ ସେଠି କରିପାରିବେ। ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକୁ ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଏଠି ପିକନିକ୍ କରିବା ପାଇଁ ତ ବହୁତ ବଢ଼ିଆ ବ୍ୟବସ୍ଥା ରହିଛି। ଆପଣଙ୍କୁ ପୂର୍ବରୁ ଭିଡ଼ିଓ ମୁଁ ଦେଇଥିଲି, ଏଇଟା ହେଉଛି ବେଷ୍ଟ ପିକନିକ୍ ସ୍ପଟ୍, ଯାହାକି ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ସେ ଭିଡ଼ିଓ ଦେଇଥିବି, ନିଶ୍ଚୟ ଦେଖିନେବେ ଯଦି ନ ଦେଖିଥିବେ। ଆଉ ମୁଁ ସେ ବିଷୟକୁ ଯିବାକୁ ଚାହୁଁନାହିଁ, କିନ୍ତୁ ଆଜି ଯେଉଁ ମେନ୍ ଥିମ୍ ମୋର ଅଛି ଏଇ ଭିଡ଼ିଓରେ, ଯେମିତିକି ପାଣି ଭିତରେ କାଚ ର ରାସ୍ତା ନିର୍ମାଣ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଆଗକୁ ଦେଖେଇବି। ଯେମିତିକି ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଇଡ଼କୁ ମଧ୍ୟ ସଜାଯାଇଛି। ବର୍ତ୍ତମାନ ଏଇ ସ୍ଥାନରେ ସେଇ କାଚ ର ରାସ୍ତା ନିର୍ମାଣ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ସ୍ଥଳ ଭାଗରୁ ଜଳଭାଗ ଆଡ଼କୁ କିପରି ଦେଖନ୍ତୁ ଖୁଣ୍ଟ ଦିଆଯାଇଛି, ତଳେ ଉପରେ କାଚ ଦିଆଯାଇଛି। ଏବଂ ତଳେ ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ ସେ ଗୋଟେ କି ଜିନିଷ ଲାଗିଛି ପ୍ଲାଷ୍ଟିକ୍ ଟାଇପ୍ର, ଯେଉଁଟାକି ଆପଣଙ୍କର ତଳେ କାଦୁଅ ହେବ ନାହିଁ, ଯାହାକି ନିଟ୍ ଆଣ୍ଡ କ୍ଲିନ୍ ରହିବ, ସଫା ସୁତୁରା କରାଯାଇପାରିବ। ତାର ତଳକୁ ମଧ୍ୟ ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ବର୍ତ୍ତମାନ ଯେହେତୁ ଏହା ଉପରେ ଲୋକ ବହୁ ସଂଖ୍ୟାରେ ଏକାଥରକରେ ଚଢ଼ି ଯାଉଛନ୍ତି, ସେଥିପାଇଁ ଆପଣ ଦେଖିପାରୁଥିବେ ଦଉଡ଼ି ବନ୍ଧାଯାଇଛି ଆଉ କିଛି ସାଇଡ଼୍ରେ ମଧ୍ୟ ପାଲ ପକାଇ ଦେଇଛନ୍ତି। ଆଉ ଅଳ୍ପ ଜାଗାକୁ ବର୍ତ୍ତମାନ ପବ୍ଲିକଙ୍କ ପାଇଁ ଖୋଲିଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ଏକାଥରକରେ 150 ଏମିତି ଲୋକ ପଳେଇ ଆସୁଛନ୍ତି। ଯେତେବେଳେ ଆର କାପାସିଟି ରହିଛି ଯାହାକି 32, ଏକାଥରକରେ ଲୋକ 32 ଜଣ ଲୋକ ଏଇ ପୋଲ ସମ୍ଭାଳି ପାରିବ। ଯେମିତିକି ଆପଣଙ୍କୁ ଦେଖେଇଛି, ମୁଁ ଚାଲିକି ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ମଧ୍ୟ ରୋମାଞ୍ଚକ ଫିଲ୍ ହେଉଛି, ଯାହାକି ଟିକେ ଥ୍ରିଲିଂ ମଧ୍ୟ ଆସୁଛି, କାହିଁକି ନା ତଳେ ଲାଗୁଛି ଯେମିତି କିଛି ନାହିଁ। ଆପଣ ଯେତେ ବି ଷ୍ଟ୍ରଙ୍ଗ ହେଇଥାନ୍ତୁ ନା କାହିଁକି, ଆପଣ ଯେତେବେଳେ ତଳକୁ ହଠାତ୍ ଅନେଇ ଦେବେ, ଆ ଉପରେ ଚାଲୁଥିବେ, ନିଶ୍ଚିତ ଭାବରେ ଟିକେ ଆପଣଙ୍କୁ ଗୋଟେ ରୋମାଞ୍ଚକ ଫିଲ୍ ହେବ, ଥ୍ରିଲ୍ ଫିଲ୍ ହେବ।
ତ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ଡରୁଆ ପ୍ରକୃତିର, ସେମାନେ ତ ଏହା ଉପରେ ଯେତେବେଳେ ଚାଲନ୍ତି, ସେମାନେ ଚିଲେଇ ଦିଅନ୍ତି, କାହାକୁ ହାତରେ ଧରିଥିବେ ତ ଛାଡ଼ୁନଥିବେ। ଏଇଭଳି ସିଚୁଏସନ୍ ମଧ୍ୟ ଏଠି ଦେଖିବାକୁ ପାଇବେ ଏବଂ ବହୁତ ବଢ଼ିଆ ଲାଗିବ ଏ ଜାଗାଟି। ଆଉ ଆପଣଙ୍କୁ ବର୍ତ୍ତମାନ ମୁଁ ଯେମିତି ଦେଖେଇଛି, ଆପଣ ଦେଖିପାରୁଥିବେ ଏ ଯେଉଁ କାଚର ରାସ୍ତା ରହିଛି ପାଣି ଉପରେ, ତା ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ ରେଷ୍ଟୁରାଣ୍ଟ ଟାଇପ୍ର, ଏଠି ଫ୍ଲୋଟିଂ ରେଷ୍ଟୁରାଣ୍ଟ ଟାଇପ୍ର ରହିଛି। ସେଠି ମଧ୍ୟ ଆପଣ ତାର ମଜା ନେଇପାରିବେ ଏବଂ ସାମ୍ନାରେ ମଧ୍ୟ ଦେଖିପାରୁଥିବେ ମହାନଦୀ ରହିଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆପଣ ଯଦି ବନ୍ୟା ସମୟରେ ଆସନ୍ତି ତ ବହୁତ ହି ବଢ଼ିଆ ଲାଗିବ। ତାହା ସହିତ ମଧ୍ୟ ମୁଁ କହିବି, ଆପଣ ଯଦି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଏ ଜାଗାଟି ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଦେଖିପାରୁଥିବେ ଯାହାକି ଫରେନ୍ କଣ୍ଟ୍ରିରେ ଏସବୁ ଜିନିଷ ଦେଖିବାକୁ ମିଳେ। ଅବଶ୍ୟ ଏଠି ଛୋଟଟେ କରାଯାଇଛି, କିନ୍ତୁ ଆଗାମୀ ଦିନରେ ଏହା ଆହୁରି ବଡ଼ ହେବ।